ନ ଖାଇ।
ବାସ୍ନା।
ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସକାଳର ଟାଇମ୍ ବାଜିଛି 8ଟା ଆଉ ଆମ ପୁଅକୁ ଏବେ ମୁଁ ଗାଧେଇ ନେଇଛି। ତ ଏବେ ସେ ନୂଆ ଡ୍ରେସ୍ ପିନ୍ଧି ନେବ। ନୂଆ ଡ୍ରେସ୍ ପିନ୍ଧି ସାରିଲା ପରେ ଆମେ ପୂଜା କରିବୁ ଆଉ ପିଠା ବନେଇବୁ। ଆପଣମାନଙ୍କୁ ଭିଡ଼ିଓଟି ଶେଷ ଯାଏଁ ଦେଖିବେ, ଆ ଦେହରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି। ତ ଯଦି ଆପଣମାନଙ୍କୁ ଭଲ ଲାଗେ ତ ନିଶ୍ଚିତ ଲାଇକ୍ କରିବେ। ଆଉ ଯେଉଁମାନେ ଘରର ବଡ଼ ତ ପରୁହାଁ ହେଉଛନ୍ତି, ସେମାନେ କମେଣ୍ଟ କରି କହିବେ। ଦେଖନ୍ତୁ, ମୁଁ ଏବେ ଡ୍ରେସ୍ ପିନ୍ଧି ନେଲି ଆଉ କେଉଁମାନଙ୍କୁ ମୋ ବାବାର ଡ୍ରେସ୍ ପସନ୍ଦ ଲାଗିଛି ତ ନିଶ୍ଚିତ କହିବେ।
ଆଜି ହେଉଛି କ'ଣ?
ପୂଜା।
ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କୁ
Happy Diwali.
Happy Prathamastami.
Happy Prathamastami.
Happy Prathamastami.
Happy Prathamastami.
ମୁଁ ଏବେ ରେଡି।
ମୁଁ ଏବେ ରେଡି। ଆମେ ଏବେ ପୂଜା କରିବାକୁ ଯିବୁ। ହାପି ପ୍ରଥମାଷ୍ଟମୀ। ଚାଲନ୍ତୁ ଦେଖିବୁ କେମିତି ପୂଜା କରୁଛନ୍ତି। ମୁଁ ବସନ୍ତୁ। ମୁଁ ଉପରକୁ ଥାଏ। ପୂଜା। ବଦମାସ ହୁଅନ୍ତି ନାହିଁ। ଦେଖନ୍ତୁ, ଆମେ ରେଡି ହେଇସାରିଲୁ, ମମି ବି ରେଡି ହେଇସାରିଲୁ। ଆମେ ଏବେ ପୂଜା କରିବୁ। ମମି, ତମେ ପୂଜା କରିବ? ହଉ, ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମ ବାବା ରେଡି ହେଇଗଲେ। ତ ଆଉ ଫାଇନାଲ ଲୁକ୍ ଦେଖନ୍ତୁ ଆମ ବାବାର, ନୂଆ ସାର୍ଟ, ନୂଆ ପ୍ୟାଣ୍ଟ। ଚାଲନ୍ତୁ, ମୁଁ ଏବେ ପୂଜା କରିବି। ଚલો, ହାଇ ଦେବେ ସମସ୍ତଙ୍କୁ।
ହାଇ।
ଆମେ ଏବେ ପୂଜା କରିବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ପିଠା ଖାଇବେ। ହଁ।
ହଉ, ଚାଲନ୍ତୁ, ଆମେ ଏବେ ପୂଜା କରିବା।
ଚାଲ।
ଏ ଦେଖନ୍ତୁ, ମୁଁ କଢ଼େଇରେ କିଛି ତେଲ ନେଇଯାଇଛି। ତ ତେଲ ଗରମ ହେଇଗଲେ ତା ଦେହରେ ଆଡ଼୍ କରିନେବା ତେଜପତ୍ର। ତ ତେଜପତ୍ର ଦେଇସାରି ଭଲ ଭାବରେ ହେଇଗଲେ ଏବେ କାଟିକି ରଖିଥିବା ଦୁଇଟି ପିଆଜକୁ ମୁଁ ଦେଇଦେଲି। ପିଆଜ ଭଲ ଭାବରେ ହେଇଗଲେ ତ କଲର୍ ଭଲ ଆସିବା ଲାଗି ମୁଁ ତା ଦେହରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ କାଶ୍ମୀର ରେଡ଼୍ ଚିଲିର 2 ଚାମଚ ଦେଇଦେଲି, କାହିଁକିନା ତରକାରୀର କଲର୍ ବହୁତ ଭଲ ଆସିଥାଏ, ତ ସେଥିଲାଗି ଏବେ ଦେଇଦେଲି। ତ ଏବେ ଦେଖନ୍ତୁ, ପିଆଜ ଆଉ ମୋର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଅଦା ଆଉ ରସୁଣର ପେଷ୍ଟକୁ ତା ଦେହରେ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଭଲ ଭାବରେ ମସଲାକୁ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲା ପରେ ମୋର ତେଲ ଉପରକୁ ଆସିଗଲାଣି। ତ ମୁଁ ଏବେ ତା ଦେହରେ ଆଡ଼୍ କରିନେବି ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ଆଉ ଆପଣ ଚାହିଁଲେ ଚିକେନ୍ ମସଲା ଦେଇପାରିବେ, ସ୍କିପ୍ ବି କରିପାରିବେ। ତ ମୁଁ ଏବେ ହାଫ୍ ଚାମଚ ଭଳି ଚିକେନ୍ ମସଲା ଦେଇଦେଲି, ତ ତାର ଫ୍ଲେଭର୍ ଟିକେ ଭଲ ଆସିବା ଲାଗି। ଏବେ ଦେଖିପାରୁଥିବେ, ମସଲା ମୋର ହେଇଯାଇଛି। ତ କାଟି ରଖିଥିବା ଟମାଟୋ ଦୁଇଟି ଆଡ଼୍ କରିନେଲି। ଟମାଟୋକୁ ଭଲ ଭାବରେ କଷି ନେବେ। ଏବେ ମସଲା ମୋର ଭଲ ଭାବରେ କଷି ହେଇଯାଇଛି ଆଉ ସାଇଡ଼୍ରେ ତେଲ ସବୁ ବାହାରି ଆସୁଛି। ତ ଏବେ ମୁଁ ସିଝେଇକି ରଖିଥିବା ଆଳୁ ଆଉ ମଟରକୁ ଆଡ଼୍ କରିନେଲି। ମସଲା ଦେହରେ ତାକୁ ମିକ୍ସ କରିନେବି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଲୁଣ ଦେଇସାରିଲେ ନିଜର କ୍ୱାଣ୍ଟିଟି ଦେଖି ପାଣି ଦେଇଦେବା। ତ ଆପଣ ଯେତିକି ଗ୍ରେଭି ଚାହିଁବେ, ସେଇ ଅନୁସାରେ ପାଣି ଦେବେ। ତ ମୁଁ ପାଣି ଦେଇସାରି ଉପରେ କସ୍ତୁରୀ ମେଥି କିଛି ଦେଇଦେଲି। ତ ଆପଣ ଚାହିଁଲେ ଧନିଆ ପତ୍ର ଦେଇପାରିବେ। ଆଉ ଗରମ ମସଲା ଦେଇ ଦେଇ ଟିକେ ଫୁଟିବା ପାଇଁ 2 ମିନିଟ୍ ଛାଡ଼ି ନେବି। ଏଠି ଦେଖନ୍ତୁ, ମୁଁ ରଙ୍ଗୋଲି କାଟି ନେଉଛି। ତ ବାବା ମୋର ଏଠି ଟିକେ ବଦମାସ କରୁଛନ୍ତି, ତ ନେଇଯାଉଛନ୍ତି ପକାଇବା ଲାଗି। ଫେରେ ମୁଁ ନେଇ ଆସୁଛି, ସେ ନେଇଯାଉଛନ୍ତି। ଏମିତି ଚାଲି ଚାଲି ମା ପୁଅଙ୍କର କେତେ ଗଲିଜ ହେଇଯାଇଛି। ଆଉ ତ ଯାହା ବି ହଉ, ଏମିତି ଭାବରେ ପୂଜା କରିନେଉଛୁ। ଆପଣମାନେ ତ ଦେଖିପାରୁଥିବେ। ଏବେ ଚାଲନ୍ତୁ, ମୋ ରଙ୍ଗୋଲି ହେଇଯାଇଛି, ତ ମୁଁ ଏବେ ପିଠା ବନେଇବି। ଏଠି ଦେଖନ୍ତୁ, କଢ଼େଇ ନେଇଯାଇଛି। ତ କଢ଼େଇ ଗରମ ହେଇଗଲେ ତା ଦେହରେ ଆଡ଼୍ କରିନେବି ଗୁଡ଼। ଗୁଡ଼ ଦେଖେଇ ପାରୁଥିବେ, ମେଲ୍ଟ ହେଇଯାଇଛି। ଏବେ କୋରିକି ରଖିଥିବା ନଡ଼ିଆ ମୁଁ ତା ଦେହରେ ଦେଇଦେବି। ଗୁଡ଼ଟାକୁ ଭଲ ଭାବରେ ମେଲ୍ଟ କରିବା। ତ ଅଳ୍ପ କିଛି ପାଣି ଦେଇ ଦେଇ ମେଲ୍ଟ ହେଇଯାଇଛି ମୋର।
ଆଉ ମୁଁ ଏବେ ତା ଦେହରେ ଆଡ଼୍ କରିନେବି ନଡ଼ିଆକୁ।
ନଡ଼ିଆ ସେଇଟା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ହେଇଗଲା। ମୁଁ ଏବେ ନଡ଼ିଆ ଦେଇଦେଇଛି। ନଡ଼ିଆ ଦେଇଦେଇ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବି ଆଉ ଭଲ ଭାବରେ ତାକୁ ଟିକେ ଇଏ କରିବି। ହାଇ ରଖିଲେ ନଡ଼ିଆ ଲାଗିଯିବ ଆଉ ପୋଡ଼ିଯିବ। ତ ଏବେ ଅଦା ଟିକେ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେଲି ତା ଦେହରେ। ବ୍ଲାକ୍ କଲର୍ ଗୁଡ଼ ହେଇଥିଲେ କଲର୍ ଟିକେ ଭଲ ଆସିଥାନ୍ତା। ତ ଆମର ଏଇଟା ଟିକେ ହ୍ୱାଇଟ୍ର ଗୁଡ଼, ସେଥିଲାଗି ଏତେ କଲର୍ ଆସୁନି। ତ ଟିକେ ରେଡ଼୍ ହେଲା ବୋଲି ତାକୁ ଭାଜିବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗୁଥାଏ ତ ନିଶ୍ଚିତ ଲାଇକ୍ କରିବେ। ଆପଣମାନଙ୍କୁ ଲାଇକ୍ କଲେ ପଇସା ଜମାରୁ ବି ପଡ଼ିବନି।
ଚାଲନ୍ତୁ ଏବେ ଆମେ ପିଠା ବନେଇବା।
ଆଉ ଏଠି ଦେଖିପାରନ୍ତୁ, ମୋର କୋରୁଅ ହେଇଯାଇଛି। ଚାଲନ୍ତୁ, ମୁଁ ଏବେ ପିଠା ବନେଇବି। ଏଠି ଦେଖନ୍ତୁ, ମାନେ ରାତିରୁ ଗ୍ରାଇଣ୍ଡିଙ୍ଗ କରିଥିଲି ବିରି ଆଉ ଚାଉଳକୁ ରଖିଦେଇଥିଲି, ସେ କେତେ ଭଲ ଭାବରେ ଫୁଲି ଯାଇଛି। ବଦମାସ ଯେ କିଛି ବି କାମ କରେଇ ଦେଉନି, ସବୁ କହୁଛି ମୁଁ ଏକା କରିବି ବୋଲି। ତ ଏବେ ମୁଁ ହେଇଯାଇଛି, ଏମିତି ସବୁ ପିଠାକୁ ଦେଇଦେଲି। ଏବେ ଦେଖନ୍ତୁ, ମୁଁ ହଳଦୀ ପତ୍ରରେ ସବୁ ବଟରକୁ ଦେଇଦେଲି। ତ ବଟରକୁ ଦେଇସାରି ତା ଉପରେ ନଡ଼ିଆର କୋରୁଅ ଦେଇଦେବି। ତା ଦୁଇ ସାଇଡ଼୍ କଭର୍ କରି ତାକୁ ଏବେ ସିଝେଇ ନେବି। ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ କେଉଁମାନଙ୍କୁ କଦଳୀପତ୍ର ପିଠା ଖାଇବାକୁ ଭଲ ଲାଗେ, ମାନେ ଏଣ୍ଡୁରି ପିଠା, ତ ନିଶ୍ଚିତ କହିବେ। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ଗୋଟେ ଇଟିଲି ଫାର୍ମ ନେଇଯାଇଛି। ତ ମୋର ଛୋଟ ଛୋଟ ହଳଦୀ ପତ୍ର ଥିଲା, ସେଇଟା ମୁଁ ଆଗେ ପାଣିରେ ଦେଇଥିଲି, କାହିଁକିନା ସ୍ମେଲ୍ ଭଲ ଆସିବ। ଆଉ ଏଠି ମୋର ତ ବେଶୀ ହଳଦୀ ପତ୍ର ନାହିଁ, ତ ଯେତିକି ଅଛି ମୁଁ ସେତିକିରେ ବନେଇଛି ଆଉ ଆପଣମାନଙ୍କୁ ସେତିକି ହିଁ ଦେଖାଉଛି। ଏଠି ଦେଖନ୍ତୁ, ପାଣି ଭଲ ଭାବରେ ଫୁଟିଗଲେ ମୁଁ ଏ ଉପରେ ଟିକେ ତେଲ ମାରିଦେଇଛି ଆଉ ସବୁ ପିଠାକୁ ତା ଉପରେ ଦେଇଦେଲି। ଫ୍ରେଣ୍ଡସ୍, ଏମିତି ଭାବରେ ସବୁ ପିଠାକୁ ମୁଁ ଦେଇଦେଲି। ତ ତାକୁ ସିଝିବା ପାଇଁ ଛାଡ଼ି ନେବି ଆଉ ଏପଟେ ମୁଁ ପୂଜା କରିବି। ଚାଲନ୍ତୁ। ଦେଖିପାରୁଥିବେ ଆମ ବଦମାସ ଇଏ ନଟଖଟି କେମିତି ହେଉଛନ୍ତି। ସାଇଲେଣ୍ଟ ତ ଗୋଟିଏ ଜାଗାରେ ବସିବାର ନାହିଁ। ଏଠି ଦେଖନ୍ତୁ, ମୁଁ କଳସ ବସେଇ ନେଇଛି। କଳସ ଉପରେ ଫୁଲ, ଧୂପ ସବୁକିଛି ଦେଇ ଦେଇଛି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରସଦ ମହାପାତ୍ରକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ଆଜି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ସମସ୍ତଙ୍କୁ ବହୁତ ସାରା ଅଷ୍ଟମୀ। ପ୍ରଥମାଷ୍ଟମୀରେ ସମସ୍ତେ ଏଣ୍ଡୁରି ପିଠା କରିଥିବେ, ହଳଦୀ ପତ୍ର ପିଠା, ସେଇଟା ସମସ୍ତେ ଖାଇଥିବେ। ଆମର ବି ଏଇଠି ହେଇଛି, ଦେଖନ୍ତୁ। ଆଉ ଆମର ତ ଏଠି ପତ୍ର ନାହିଁ, ତ ଯେତିକି ଥିଲା ମୁଁ ସେତିକି ବନେଇଛି। ଆଉ ଏଇ ପତ୍ର ଗୁଡ଼ା ଆମେ ଲଗେଇଥିଲୁ, ତ ଏତିକି ହେଇଛି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଆମର ପୂଜା କରୁଛୁ ଆଉ ଆମ ବାବା ଏଠି ପୂଜା କରିସାରିଲେଣି। ଆପଣମାନଙ୍କୁ ଆମର ପୂଜା କେମିତି ଲାଗିଲା ତ ନିଶ୍ଚିତ କହିବେ। ଯଦି ଭଲ ଲାଗିଥିବ ତ ନିଶ୍ଚିତ ଗୋଟେ ଲାଇକ୍ ଦେବେ। ଆଉ ଏଠି ଦେଖନ୍ତୁ, ପୂଜା ସରୁ ସରୁ ପିଲାଟି ଆମର ଖାଇସାରିଲାଣି।
ହାଇ।
ତ ଚାଲନ୍ତୁ, ପୂଜା ପୂଜି ଏବେ ସରିଯାଇଛି, ତ ଏବେ ଆମେ ଖାଇବା ଆଉ ଦେଖିବା କେମିତି ଟେଷ୍ଟ ହେଇଛି ଆମର ପିଠା। ଚାଲନ୍ତୁ। ଦେଖନ୍ତୁ, ମୁଁ ପୂଜା ସରିଯାଇଛି, ତ ସେ ଏବେ ନମସ୍କାର କରିସାରି ଏବେ ପିଠା ଖାଇବୁ। ପ୍ଲିଜ୍, ଯେଉଁମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ।
ହାଇ ଫ୍ରେଣ୍ଡସ୍, ଆମେ ଆମର ଏବେ ପୂଜା ସରିଗଲା। ଆମେ ଏବେ ପୂଜା ସରିଗଲା। ଆମେ ଏବେ ମୁଁ ଏବେ କେଲା ଖାଉଛି। ମାମା ଆମେ
ଆଉ ଏବେ ଚାଲନ୍ତୁ ପିଠା ଖାଇବା। ଦେଖନ୍ତୁ, ପିଠା ଆମର କେତେ ଟେଷ୍ଟି ବନିଛି ଆଉ ବହୁତ ବଢ଼ିଆ ବନିଛି। ଆମର ଡାଡି ଏବେ ନାହାନ୍ତି, ତ ଏବେ ଆମେ ମା ପୁଅ ଖାଇଦେଉଛୁ। ଆସନ୍ତୁ, ଆପଣମାନେ ବି ଖାଇବେ। ଦେଖନ୍ତୁ କେତେ ସୁନ୍ଦର ବନିଛି ଆଉ ବହୁତ ସ୍ପଞ୍ଜି ବନିଛି। ଚାଲନ୍ତୁ ଖାଇବା। ନିଅ ବାବା ତ।
ଆମେ ଏବେ କେଲା ଖାଉଛୁ।
ୱାଓ, ବହୁତ ଟେଷ୍ଟି।
ଆମର ଏବେ ଦାଦି ନାହାନ୍ତି, ଅଙ୍କଲ ନାହାନ୍ତି। ଏବେ ଆମେ ଏବେ ଲୁଚିକି ଖାଇଦେଉଛୁ। ବାଇ ଆସିବ ବୋଲି ଆମେ ଲୁଚିକି ଖାଇଦେଉଛୁ।
ଖାଉନୁ।
ଟେଷ୍ଟି ଅଛି। ତମେ ଏବେ ଖାଆନ୍ତୁ, ଆମେ ଏବେ ଖାଉଛୁ। ଖାଇକି ତାହେଲେ ଆଣ୍ଟି ଯିବ। ତମେ ବି ଆଣ୍ଟି କତି ଯାଆନ୍ତୁ। Bye bye. ମୋ ମମି ବନେଇଛି, କେତେ ଟେଷ୍ଟ ଖାଉଛି। ମୋତେ ବହୁତ ଟେଷ୍ଟ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମୋତେ ବି ଖାଇଲେ ମୋତେ ଆପଣ ଏବେ ଖାଆନ୍ତୁ, ଆମେ ଏବେ ଖାଇବୁ। Bye bye.
Friends, ଆମେ ଏବେ ଖାଇ ପିଇ ସାରିଲୁ ଆଉ ଏବେ ମା ପୁଅ ଟିକେ ଆସିଛୁ, ଏଠି ବସିଲୁ। ଆଉ କ'ଣ କରିବୁ? ଗାଡ଼ି ଆସିଲେ ତାପରେ ଆମେ ଫେର ସାଙ୍ଗ ହେଇ ଖାଇବୁ, ଆପଣମାନଙ୍କ ସହିତ କଥା ହେବୁ। କହିଦିଅ ହାପି ପ୍ରଥମାଷ୍ଟମୀ ସବୁ ଅଙ୍କଲ ଆଣ୍ଟିମାନଙ୍କୁ।
ହାପି ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ। ସବୁ ଭାଇ ଓ ଭଉଣୀମାନଙ୍କୁ।
ସବୁ ନା, ଆଣ୍ଟି ଅଙ୍କଲକୁ।
ଆଣ୍ଟି ଅଙ୍କଲ, ହଉ।
ଆଜି ଆମର ଆଣ୍ଟି ଅଙ୍କଲକୁ thank you.
ଆମ ଭିଡ଼ିଓ ଯେଉଁମାନେ ଦେଖୁଥିବେ,
ଆମ ଭିଡ଼ିଓ ଦେଖୁଥିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନୁ।
ଚାଲନ୍ତୁ ଟିକେ ଛାତ ଉପରେ ବୁଲି ଆସିବା।
ନା, ବୁଲି ଆସୁ।
ଶୋଇବୁ। ଶୋଇକି ଉଠିଲେ, ଡାଡି ଆସିଲେ ତାପରେ କଥା ହେବି ଆପଣମାନଙ୍କ ସହିତ ଆଉ ସେଠି ଭିଡ଼ିଓଟି ଏଣ୍ଡ କରିବି। ତ ଖାଇ ପିଇ ଦେଇକି ମା ପୁଅ ଆସୁଛୁ ଟିକେ ବୁଲିବା ଲାଗି। ବାବା, ବାବା ଆସ। ବାଣ ଫୁଟାଣି, ବାଣ। କେତେ ନଡ଼ିଆ ଗଛ ଦେଖନ୍ତୁ।
ଆଉ ଫ୍ରେଣ୍ଡସ୍, ଆପଣମାନେ ଅଷ୍ଟମୀରେ କ'ଣ ସବୁ କଲେ କହିବେ, ଆଉ କେଉଁମାନେ କ'ଣ କ'ଣ ପିଠା ସବୁ କରିଛନ୍ତି ସେଇଟା ବି କହିବେ। ଆମର ତ ପିଠା ଦେଖିଲେ ଆମେ ଖାଇଲୁ, ଆଉ ବାବୁ ଆମର ଆସିଲେ ଖାଇବେ, କହିବେ କେମିତି ହେଇଛି। ପଡ଼ିଯିବ ବାବା ସେଠି। ପୁଅ ମୋର, ଆସ ଆସ, ଜାଣି ଆସ, ଛିଡ଼ିଗଲେ ପଡ଼ିବ ଯାଇକି। ନୂଆ ଡ୍ରେସ୍ ଆଜି କାହିଁ ପିନ୍ଧିଛ କି?
ଏଇଟା ପୂଜା କରିବା କହିଲା, ସେଥିପାଇଁ ଆମେ ପୂଜା କରିବା, ଆମେ ସବୁ ଦେଖିବୁ କ'ଣ ଯିବୁ ଏବେ ବୁଲିବାକୁ ଆରତି କରୁଛୁ ସେଇଥିପାଇଁ।
ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଇଗଲାଣି 8:30, ତ ସନ୍ଧ୍ୟା ହେଇଗଲାଣି, ଅନ୍ଧାର ହେଇଛି। ତ ଆମ ବାବୁ ଏବେ ଆସିଲେ, ଅଫିସରେ ବହୁତ କାମ ଥିଲା। ତ ଚାଲନ୍ତୁ ତାଙ୍କୁ ପିଠା ଦେବା ଆଉ ଦେଖିବା କ'ଣ କହୁଛନ୍ତି।
ନ ଖାଇ।
ବାସ୍ନା ହଳଦୀ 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 ପିଠା।
ବାବା ଖାଇବେନି କି? ଦେଖନ୍ତୁ, ଡାଡି ନେ ନା, ଡାଡି କେତେ ପିଠା ଖାଇବେ। ଡାଡି ପିଠା ଚ୍ୟାଲେଞ୍ଜ। ଡାଡି କେତେଟା ଖାଇବେ, ବାବା କେତେଟା ଖାଇବେ? ହୁଁ।
ଏଇଟା।
ସବୁ କାହିଁ ଖୋଲୁଛ ଗୋଟେ ଗୋଟେ?
ସବୁ ଖୋଲ, ଆମେ ଏବେ ସବୁ ଖାଇବା। ବଢିଆ।
ସୁପର।
ଟେଷ୍ଟି କଣ ସୁପର ନୁହେଁ।
ଟେଷ୍ଟି।
କିଏ ବନେଇଛି କନି?
ମମି।
ହୁଁ।
ମମି।
ମମି।
ମୁଁ ଖାଉଛି।
ଡାଡି ନୂଆ ପିନ୍ଧିଲାନି, ପୁରୁଣାରେ ଖାଇ ଦଉଛନ୍ତି। ଡାଡି ପରୁଣା ନୁହେଁ।
ବାବା ପିନ୍ଧିବା।
ମୁଁ ପିନ୍ଧିଲେ ପରୁଣା ପଡେ।
ବାସ୍ନା ହଳଦୀ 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 ପିଠା।
ପିଠା ସହିତ କ'ଣ? ଦେଖନ୍ତୁ ଡାଡି ନେ ନା।
ଘୁଗୁନି।
ଡାଡି ପିଠା ଚ୍ୟାଲେଞ୍ଜ। ଡାଡି କେତେଟା ଖାଇବେ, ବାବା କେତେଟା ଖାଇବେ? ପିଠା ଖାଉନ।
ଏବେ ଆମେ ମିଠା।
ପୁଅ ତାର ପିଠା ଧରିକି କହୁଛି ମୁଁ ଏବେ ଆମେ ଗଜା ଖାଉଛୁ।
ମୁଁ ଗୋଟା ମିଠା।
ମିଠା ମିଠା।
ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଇଡ଼୍ ଥିବା।